କ୍ୟାବିନେଟ୍ ବୈଠକରେ ନୂଆ ଯୋଜନା ମୋ ଘରକୁ ମିଳିଛି ମଞ୍ଜୁରୀ। ନିମ୍ନ ପରିବାରର ଯେଉଁ ହିତାଧିକାରୀ କୌଣସି ସରକାରୀ ଯୋଜନାରେ ଘର ପାଇନଥିବେ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାରେ ହିତାଧିକାରୀ ନୂଆ ଘର କିମ୍ବା ଭଙ୍ଗା ଘରକୁ ସଜାଡ଼ି ପାରିବେ ତଥା ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିପାରିବେ। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ବ୍ୟାଙ୍କ ଋଣ ପାଇପାରିବେ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାର ସୁବିଧା ରହିଛି। 1 ଲକ୍ଷ ଋଣ କଲେ ସାଧାରଣ ବର୍ଗଙ୍କୁ 30, ଏସ୍ଟି ଏସ୍ସିଙ୍କୁ 40,000 ସବସିଡି। ଜଣେ ହିତାଧିକାରୀ ଅତିକମରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ଋଣ ପାଇପାରିବେ। 1.5 ଲକ୍ଷରେ 45 ଓ 55,000, 2 ଓ 3 ଲକ୍ଷରେ 60 ଓ 70,000 ସବସିଡି ପାଇବେ। ପ୍ରଥମ ବର୍ଷକୁ ବାଦ ଦେଇ ବାକି 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ। କଚ୍ଚା ଘର ଥିଲେ କିମ୍ବା ଗୋଟିଏ ବଖରା ଛାତ ଘର ଥିଲେ ହିତାଧିକାରୀ ପାଇପାରିବେ ଋଣ। ପରିବାରର ମାସିକ ଆୟ 25,000ରୁ କମ୍ ଥିଲେ ଋଣ ପାଇବେ। 5 ଏକର ଜଳସେଚିତ, 15 ଏକର ଅଣଜଳସେଚିତ ଜମିରୁ କମ୍ ଥିଲେ ମଧ୍ୟ ମିଳିବ ଋଣ। ଋଣ ପାଇବାକୁ ସ୍ୱତନ୍ତ୍ର ୱେବସାଇଟ୍ରେ ଜୁନ୍ 16ରୁ ଆବେଦନ କରିପାରିବେ। ହିତାଧିକାରୀଙ୍କ ଇଚ୍ଛା କଲେ 10 ବର୍ଷ ପୂର୍ବରୁ ଋଣ ପରିଶୋଧ କରିପାରିବେ। ବ୍ୟକ୍ତିଗତ ବ୍ୟବହାର କିମ୍ବା ବ୍ୟବସାୟ ପାଇଁ ବ୍ୟବହାର ପାଇଁ ଚାରିଚକିଆ ଯାନ ଥିଲେ ଯୋଜନାର ଲାଭ ମିଳିବନି। ସେହିପରି ପରିବାର ସଦସ୍ୟ ସରକାରୀ ଚାକିରି କିମ୍ବା ପେନ୍ସନଭୋଗୀ ହୋଇଥିଲେ ଯୋଜନାର ଲାଭ ମିଳିବନି ବୋଲି କୁହାଯାଇଛି। ରାଜ୍ୟ କ୍ୟାବିନେଟ୍ରେ 18 ପ୍ରସ୍ତାବ ଉପରେ ମୋହର ବାଜିଛି। ମୋଟ 18ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ମୋ ଘର ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ସହାୟତା ଯୋଜନା ହେଉଛି ମୋ ଘର। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅର୍ଥ ବି ମଞ୍ଜୁର ହୋଇଛି। Bureau report, Abhay news Odisha.